ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଆମ ସହିତ ଅଛନ୍ତି ବାରବାଟୀ କଟକରୁ କଂଗ୍ରେସର ଯିଏ ବିଧାୟକ ପ୍ରାର୍ଥୀ ହେଇଛନ୍ତି ଇଞ୍ଜିନିୟର ମହମ୍ମଦ ମୋକିମ। ମହମ୍ମଦ ମୋକିମଙ୍କ ସହିତ କଥା ହେବା। ଏବେ ସେ ସକାଳର ପ୍ରଥମ ପର୍ଯ୍ୟାୟର ତାଙ୍କର ଯେଉଁ କ୍ୟାମ୍ପେନ୍ ଥିଲା, ପ୍ରଚାର ସାରିକି ଏବେ ଆମ ସହିତ ଯୋଡ଼ି ହେଇଛନ୍ତି। ମୋକିମ ଭାଇ, ଇଞ୍ଜିନିୟର ମହମ୍ମଦ ମୋକିମ ଆପଣ ଲେଖୁଛନ୍ତି, ଆପଣ ପେଶାରେ ଜଣେ ଯନ୍ତ୍ରୀ ଥିଲେ। କ'ଣ ଏମିତି ଘଟଣାକ୍ରମ ହେଲା, କାହିଁକି ଆପଣ ରାଜନୀତିକୁ ଆସିବାକୁ ଚାହିଁଲେ, ରାଜନୀତିକୁ କେମିତି ଆସିଲେ?
ଦେଖନ୍ତୁ, ଛାତ୍ର ଜୀବନରେ କଟକର ଖ୍ରୀଷ୍ଟ ମହାବିଦ୍ୟାଳୟରେ ମୁଁ ସଭାପତି ମଧ୍ୟ ଥିଲି। ତାପରେ ପାସ୍ କଲା ପରେ ମୁଁ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଗଲି ଏବଂ ଇଞ୍ଜିନିୟରିଂ ପାସ୍ ଆଉଟ୍ ହେଲା ପରେ କିଛି ଗୋଟେ କରିବା ପାଇଁ ଇଚ୍ଛା ହେଲା ଯେ ନିଜକୁ କେବଳ ଚାକିରି ଭିତରେ ସୀମିତ ରଖି କିଛି ଗୋଟେ ଇନୋଭେଟିଭ୍ କରିବା ପାଇଁ ଇଚ୍ଛା ହେଲା। ଏବଂ ସେତେବେଳକୁ ଓଡ଼ିଶାରେ ରିଅଲ୍ ଇଷ୍ଟେଟ୍ କାମ ଆରମ୍ଭ ହେଇଥାଏ ଏବଂ ଆମେ ମେଟ୍ରୋ ବିଲ୍ଡର୍ସ ଫାର୍ମ ତିଆରି କଲୁ ଏବଂ ସମ୍ପୂର୍ଣ୍ଣ ରୂପରେ ନିଜକୁ ନିୟୋଜିତ କଲୁ ବ୍ୟବସାୟରେ। ତ ମାଇଣ୍ଡରେ ସବୁବେଳେ ଗୋଟେ ଜିନିଷ ହ୍ୟାମରିଂ କରୁଥିଲା ଯେ ଜନ୍ମ ହେଲୁ ଏଇ ମାଟିରୁ କଟକରେ, କେହି କେବେ ପଦକ୍ଷେପ ନେଲେ ନାହିଁ ଯେ କଟକ ସହର ବର୍ଷର 3 ମାସ ଜଳବନ୍ଦୀ ହେଇ ରହୁଛି ବର୍ଷା ଦିନେ ଏବଂ ଆମମାନଙ୍କ ଘର ମଧ୍ୟ ତାର ଶିକାର ହେବାକୁ ପଡ଼ୁଛି ଏବଂ କୌଣସି ରାଜନେତା ୟାର ଠୋସ୍ ପଦକ୍ଷେପ ନେଲେ ନାହିଁ। ମନରେ ଏଟା ଆନ୍ଦୋଳିତ କରୁଥିଲା। ଏହି ସମୟରେ ସୁଯୋଗ ମିଳିଲା କଂଗ୍ରେସ ଦଳ ତରଫରୁ ମୋତେ ସଭାପତି ଦାୟିତ୍ୱ ଦିଆହେଲା କଟକ ସହରର। ଆକ୍ସିଡେଣ୍ଟାଲି ମୁଁ ସଭାପତି ଦାୟିତ୍ୱ ନେଲି। ତାପରେ
2014 ମସିହା ପାଖାପାଖି କଥା, 9 ମସିହା।
2009 ମସିହା, 10 ମସିହାରେ ମୋତେ ବହୁତ ଥର ରାହୁଲ ଗାନ୍ଧୀଙ୍କ ସହିତ ମିଶିବାର ସୁଯୋଗ ମିଳିଛି, ଆଲୋଚନା କରିବାର ସୁଯୋଗ ମିଳିଛି। ତେଣୁ ମୁଁ ଭାବେ ମୋର କର୍ତ୍ତବ୍ୟ କଟକ ସହରରେ କଂଗ୍ରେସକୁ କେମିତି ଫେରାଇ ଆଣିବା ଏବଂ ଲୋକଙ୍କ ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ କଂଗ୍ରେସ ହିଁ ଗୋଟିଏ ମାତ୍ର ଦଳ ଏବଂ ମୋ ଉପରେ ମୋର ମଧ୍ୟ ଦୃଢ଼ ଆତ୍ମବିଶ୍ୱାସ ଅଛି। ତେଣୁ ପ୍ରାଥମିକତା ହେଉଛି ମୋର କଟକ ସହରକୁ ଜଳବନ୍ଦୀରୁ ମୁକ୍ତ କରିବା।
ଆପଣ ଯେଉଁ ଜଳବନ୍ଦୀରୁ ମୁକ୍ତ କରିବା କଥା କହୁଛନ୍ତି, ତାକୁ 4 ବର୍ଷ ଭିତରେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆପଣ କରିବେ, ସେ କ'ଣ ବ୍ଲୁ ପ୍ରିଣ୍ଟ ଆପଣଙ୍କ ପାଖରେ ଅଛି, କ'ଣ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କେମିତି ରହିଛି ଆପଣ 4 ବର୍ଷ ଭିତରେ କରିବେ?
ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ କରିବୁ। ଆମେ ବହୁତ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କରିବା ପାଇଁ କଟକ ସହରର ଆପଣ ଦେଖୁଥିବେ ମୁଖ୍ୟ ଡ୍ରେନ୍ ସବୁ ଯେଉଁ ଅଛି ତାର ଆଲାଇନମେଣ୍ଟ ନାହିଁ ଏବଂ ସେ ଡ୍ରେନ୍ ଠିକ୍ସେ ସଫାଇ ହେଇପାରୁନାହିଁ। ଆପଣଙ୍କୁ ତାକୁ ରିଫର୍ବିଶ ରିନୋଭେଟ୍ କରିବାକୁ ପଡ଼ିବ, କଭର କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଡ୍ରେନ୍ ସମ୍ମୁଖରେ ଆପଣଙ୍କୁ କ୍ୟାଚମେଣ୍ଟ ଏରିଆ ତିଆରି କରିବାକୁ ପଡ଼ିବ, ଯେଉଁଠିକି ପାଣିଟା ଆସି ବସିବ ଏବଂ ତା ଭିତରେ ଡ୍ରେନ୍କୁ ଯିବ ଏବଂ ସେଠି ସୁଇଚ୍ ଗେଟ୍ ଲାଗି ଡ୍ରେନ୍କୁ ବ୍ୟାରିୟର କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଜରି ଫରି ଏସବୁ ଯେଉଁ ଡ୍ରେନ୍ ଭିତରେ ଯାଇ କୋଳା କୋଳା ପଶୁଛି ମଇଳା, ତାକୁ ବନ୍ଦ କରିବାକୁ ପଡ଼ିବ।
ଯେହେତୁ ଜଣେ ଯନ୍ତ୍ରୀ, ଆପଣଙ୍କର ଗୋଟେ ସ୍ପେସିଫିକ୍ ଆଇଡ଼ିଆ ଥିବ, ଭଲ ଆଇଡ଼ିଆ ଥିବ ତା ଉପରେ।
ଏବଂ ଆପଣ ଆଜିକାଲି ଯେଉଁ ସ୍ପେସିଫିକ୍ ହାଇ ଟେକ୍ନୋଲୋଜି ମଟର ସବୁ ବାହାରିଲାଣି, ଯେଉଁଟାକି ସେନ୍ସରରେ ଆପଣଙ୍କର ମଟର ଚାଲିବ, ଆପଣଙ୍କୁ ଏଇ ଅନ୍ ଅଫ୍ କରିବା ସିଷ୍ଟମ୍ କିମ୍ବା ସେ ମାନୁଆଲି ଅପରେଟ୍ କରିବା ସିଷ୍ଟମ୍, ଡିଜେଲ ଭର୍ତ୍ତି କରିବା ସିଷ୍ଟମ୍ ନାହିଁ ଏଥିରେ।
ମାନୁଆଲି
ତେଣୁ ଯେତେବେଳେ ପାଣି ଲେବୁଲଟା ଉଠିବ କଟକ ସହରରେ, ସେ ଡ୍ରେନ୍ କଟକ ସହର ଯାହା ଅଛି ସେ କ୍ୟାପେବୁଲ୍ ଅଛି ଡିସଚାର୍ଜ କରିବା ଆମ ପାଣିକୁ, କିନ୍ତୁ ଆମେ ତାକୁ ଠିକ୍ସେ କ୍ଲିନ୍ କରିପାରୁନେ, ସଫାଇ କରିପାରୁନେ। ଏବଂ ତା ଦେହରେ ଯେଉଁ ମଟର ଲାଗିବ ଏବଂ ପାଣିକୁ ସକ୍ କରିବା ପାଇଁ ମଧ୍ୟ ତା ସିଷ୍ଟମଟା ରହିଥିବ। ମୁଁ ଏ ବିଷୟରେ ବିଭିନ୍ନ ଇଞ୍ଜିନିୟରଙ୍କ ସହିତ, ବଡ଼ ବଡ଼ ଟେକ୍ନୋଲୋଜି ସହିତ ଆଲୋଚନା କରିଛି। ଯେହେତୁ ଆମେ କୌଣସି ଅଥରିଟି ପାଇନାହୁଁ, ତେଣୁ କେବଳ ଆଲୋଚନା ମଧ୍ୟରେ ସୀମିତ ଅଛି। ଏମିତି କୌଣସି କାମ ନାହିଁ ଯେଉଁଟା ହେଇନପାରିବ। ଗଡ଼ଖାଇ ହେଲା କିମ୍ବା ପେଟାନାଳ କେନାଲଟା ହେଲା, ସାଧାରଣତଃ ଫରେନ୍ କଣ୍ଟ୍ରିଜ୍ ଆପଣ ଦେଖିବେ କିମ୍ବା ମିଡଲ୍ ଇଷ୍ଟରେ ଦେଖିବେ କି ସୁଇଟ୍ ୱାଟର ମିଳେ ନାହିଁ। ସମୁଦ୍ର ପାଣିକୁ ଲିଚ୍ କରି ସେମାନେ ଟାଉନ୍ ଭିତରକୁ ଆଣିଥାନ୍ତି ପିଲାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏବଂ ସେ ପାଣିକୁ ବିଭିନ୍ନ ଜାଗାରେ କ୍ୟୁବ୍ ସବୁ ପକେଇକି ସେଟଲ୍ କରାଯାଇଥାଏ, ସୋ ଢେଉଟା ଆସିବନି, ଖାଲି ଷ୍ଟିଲ୍ ୱାଟରଟା ଆସିବ। ଏଠି ଗୋଟେ 3.5 କିଲୋମିଟର ଷ୍ଟ୍ରେଚ୍ର ପେଟାନାଳ ଅଛି, ତାକୁ ଆଜି ପର୍ଯ୍ୟନ୍ତ କେବେ କ୍ଲିନ୍ କରାହେଲା ନାହିଁ। ଏବଂ ଆପଣ ତା ଦେହରେ ଏତେ ବଢ଼ିଆ ଷ୍ଟ୍ରେଚ୍ ରୋଡ଼ଟା ଯାଇଛି, ଯଦି ବସିବା ପାଇଁ ପିଲାଙ୍କର କରିଦିଆଯିବ ତାହେଲେ ସେ ଗୋଟେ ଆମ୍ୟୁଜମେଣ୍ଟ ଏରିଆ ହେଇଯିବ। ସନ୍ଧ୍ୟାବେଳେ ପିଲା ଛୋଟିଆ ମୋଟିଆ ବୋଟିଂ ତା ଭିତରେ କରିପାରିବେ, ଲାଇଟ୍ ଫାଇଟ୍ ଲାଗିଥିବ। ଲୋକମାନେ ସନ୍ଧ୍ୟାବେଳେ କେଉଁଠି କଟକ ସହରରେ ରିକ୍ରିଏସନ୍ ପାଇଁ ଗୋଟେ ଜାଗା ନାହିଁ ଲୋକଙ୍କ ପାଖରେ।
ଗୋଟେ ଭଲ ଯୋଜନା ଆପଣ ଯେଉଁଟା କହୁଛନ୍ତି, ଗୋଟେ ଭଲ ଭିଜନ ଅଛି।
ଗଡ଼ଖାଇଟା ମଧ୍ୟ ପୁନରୁଦ୍ଧାର ହେଇପାରିପାରୁନାହିଁ।
ହଁ, ଗଡ଼ଖାଇକୁ ନେଇକି ମଧ୍ୟ ଅନୁରୂପ ଯୋଜନା କରିହେବ, ଯେଉଁଠି ବୋଟିଂ ଫ୍ୟାସିଲିଟିଜ୍ କରିହେବ, ଭଲ ଭିଜନ ଆପଣଙ୍କର ଅଛି।
ଆଜ୍ଞା, ବୋଟିଂ ଫ୍ୟାସିଲିଟି କରିହେବ ସେଠି।
କିନ୍ତୁ ଟିକେ ପୁଣି ଫେରିବା ଆପଣଙ୍କ ରାଜନୈତିକ ଜୀବନକୁ, ଯେ ପରିବାର ତରଫରୁ କେମିତି ପ୍ରତିକ୍ରିୟା ରହେ ଆପଣଙ୍କ ରାଜନୈତିକ କାର୍ଯ୍ୟକଳାପ ପ୍ରତି ବା ରାଜନୈତିକ କାମ କାର୍ଯ୍ୟକ୍ରମ ପ୍ରତି ଆପଣଙ୍କ ପରିବାରର କ'ଣ ସମର୍ଥନ କେମିତି ମିଳେ?
ମୁଁ ଆପଣଙ୍କୁ ଏହା ପୂର୍ବରୁ କହିଛି ଯେ ମୋ ବ୍ୟବସାୟିକ କାର୍ଯ୍ୟକ୍ରମରେ ମୁଁ ଗୋଟେ ଇଏ ପର୍ଯ୍ୟନ୍ତ ପହଞ୍ଚି, ଷ୍ଟେଜ୍ ପର୍ଯ୍ୟନ୍ତ ପହଞ୍ଚିକି ମୋ ଝିଅ ବଡ଼ ହେଇଯାଇଛି ଏବଂ ସିଏ ମଧ୍ୟ ଇଞ୍ଜିନିୟରିଂ ବିଦ୍ୟା ଶିକ୍ଷା ଲାଭ କଲା ପରେ ସମ୍ପୂର୍ଣ୍ଣ ରୂପେ ବ୍ୟବସାୟୀକୁ ବର୍ତ୍ତମାନ ଦେଖୁଛି। ତେଣୁ ମୁଁ ଗୋଟେ ଫ୍ରି ବର୍ତ୍ତମାନ କଟକ ସହର ପାଇଁ ସମର୍ପିତ ହେଇଛି। ଗୋଟେ ଜୁନୁନ ଲାଗିଛି ମୁଣ୍ଡରେ, ଯଦି କଟକ ସହରବାସୀ କେବେ ଆମ ଉପରେ ଆସ୍ଥା ରଖନ୍ତି ତାହେଲେ ଆମେ କଟକ ସହରକୁ ସୁଧାର। ଆପଣ ବିଭିନ୍ନ ସିଟି ଯେତେବେଳେ ଯିବେ ଦେଖିବେ ଡେଭଲପ୍ ସିଟିରେ ସିଙ୍ଗଲ ପିଲାରରେ ଫ୍ଲାଏଓଭର ଠିଆ ହେଇଛି। ଏଠି ମଧ୍ୟ ପ୍ରୋଭିଜନ ଅଛି କରିବା ପାଇଁ ମଧ୍ୟ ଚିନ୍ତା କରାହେଇଥିଲା ଏବଂ ତା ପାଇଁ ଶୁଭ ଫଳକ ମଧ୍ୟ ବାରମ୍ବାର ଲଗେଇଥିଲେ। ନବୀନ ପଟ୍ଟନାୟକ ଆସି ନିଜେ ଶୁଭ ଦେଇ ଯାଇଥିଲେ, କିନ୍ତୁ ଇଚ୍ଛା ଶକ୍ତିର ଅଭାବ, କରିବା ପାଇଁ ଯେଉଁ ଭୋକ ଥାଏ ମନରେ, ମୁଁ ଏ କାମ କରିବି, ଏଟା ନିଶ୍ଚିତ ରୂପେ ମୋତେ କରିବାର ଅଛି, ସିଏ ତାର ଅଭାବ ଯୋଗୁଁ ସେ କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ସେଠି ଗୋଟେ ଡ୍ରେନ୍ ଉପରେ କଭର କରିକି କଭର ଡ୍ରେନ୍ ନେବା ପାଇଁ ବ୍ୟବସ୍ଥା ହେଲା। ସେ 6 ବର୍ଷ ହେଲାଣି ସେ କାମ ଆରମ୍ଭ ହେଲାଣି, ଆଜି 30% କାମ ସରିନି, କଣ୍ଟ୍ରାକ୍ଟର କାମ ଛାଡ଼ି ଦେଇ ପଡ଼ିଲାଣି। ତ ମୋ କହିବା କଥା, ଯଦି ଜଣେ ଯିଏ କଟକ ସହର ଦାୟିତ୍ୱ ନେବେ, 2.5 ଲକ୍ଷ ଲୋକ, ତାଙ୍କୁ 2,25,000 ଲୋକଙ୍କର ସେ ପ୍ରତିନିଧି ହେବେ, ଆସେମ୍ବଲି ଭିତରେ କଥା ଉଠେଇବା ପାଇଁ ତାଙ୍କ ସକ୍ଷମତା ଥିବ, ଯେଉଁ ବ୍ୟବସ୍ଥା ଥାଉ, ଯଦି ଗୋଟେ ଲୋକ ପ୍ରତିନିଧି ଚାହିଁବ କାମ କରିବା ପାଇଁ, କାମ କରିପାରିବ। ତାହେଲେ ଏଇ ଯେଉଁ କାମ ସବୁ ହେଇପାରୁନାହିଁ, ମୁଁ କାହିଁ ଦୃଢ଼ ବିଶ୍ୱାସ ହେଉଛି ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନେ ସବୁ ପିସି କାରବାର ଲିପ୍ତ ହେଇଯାଇଛନ୍ତି ବୋଲି ମେୟରଠୁ ନେଇକି ବିଧାୟକଠୁ ନେଇକି କଟକ ସହର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ମୁହଁ ଖୋଲୁନାହିଁ କାମ କରିବା ପାଇଁ। ସେମାନେ ଅଫିସରଙ୍କ ଉପରେ କାମ କରିବାର ଯେଉଁ ଡିରେକ୍ସନ୍ ଦେବା କଥା, ଯାହା ଜେବି ପଟ୍ଟନାୟକ କରୁଥିଲେ, ସେ ଡିରେକ୍ସନ୍ ଲେସ୍ ହେଇଯାଇଛି। ଇଏ ସରକାର ଅଫିସର ରାଜ ଚାଲିଛି, ଅଫିସର ରାଜ କେବେ କାମ ହେଇପାରିବ ନାହିଁ। କାମ ପାଇଁ ଆମକୁ ଲୋକ କହନ୍ତି, ଲୋକ ଅଫିସରକୁ କହିବେନି, ଆମକୁ ଲୋକ ଭେଟୁଛନ୍ତି, ମୁଁ ଲୋକଙ୍କୁ ଭେଟୁଛି, ଲୋକଙ୍କ ପ୍ରୋବ୍ଲେମ୍ କ'ଣ ଅଛି ମୁଁ ଜାଣିଛି। କଟକର ଭୌଗୋଳିକ ସ୍ଥିତିରେ କେଉଁଠି ପାଣି ଜମୁଛି, କେଉଁଠି ପାଣି ଡିସଚାର୍ଜ ହେଉନି, କେଉଁଠି ଲୋକଙ୍କର ଘର ସମ୍ପି ଅଛି, କେଉଁଠି ନାଳ ବ୍ଲକେଜ୍ ହେଉଛି, କେଉଁଠି ଆଲାଇନମେଣ୍ଟ ଠିକ୍ ନାହିଁ, କ'ଣ ସବୁ ଅସୁବିଧା ଅଛି, କେଉଁଠି ପିଇବା ପାଣି ଲୋକ ପାଉନାହାନ୍ତି, କେଉଁଠି ପିଇବା ପାଣି ଲୋକଙ୍କ ଡ୍ରେନ୍ ଭିତରେ ଯାଇଛି ଫାଟିଗଲେ ଲୋକଙ୍କୁ ଦୂଷିତ ପାଣି ମିଳୁଛି, ଏସବୁ ଜିନିଷ ଗୋଟେ ଅଭିଜ୍ଞତା ଥାଏ ରାଜନେତାର, ଯିଏକି ପ୍ରତି ସହର ମଧ୍ୟ ଗଳି କନ୍ଦି ବୁଲିଥାଏ, ଲୋକଙ୍କ ପାଖକୁ ଯାଇଥାଏ। ତେଣୁ ସେ କାମ ଡ୍ରାଇଭ୍ କେବଳ ଗୋଟେ ରାଜନେତା ନେଇପାରିବ ଏବଂ ଇତିହାସ ସେୟା ହିଁ କହିଛି ଏବଂ ଭାରତ ଗଣତନ୍ତ୍ର ରାଷ୍ଟ୍ରରେ ରାଜନେତାଙ୍କୁ ସେ ଅଧିକାର ଦିଆଯାଇଛି। ଆଜି ଯିଏ ଲୋକଙ୍କ ପ୍ରତିନିଧି ହେବ ସେ ଯାଇକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, 4 କୋଟି ଓଡ଼ିଶାଙ୍କ ଲୋକଙ୍କୁ ଯିଏ ଶାସନ କରିବ, ଯିଏ ସୁଶାସନ ଦେବ, ସେ ଗୋଟେ କନଷ୍ଟିଟ୍ୟୁନ୍ସି ନିର୍ବାଚିତ ହେଇଯାଇଥିବ, ତେଣୁ ସେ ଅଭିଜ୍ଞତା ଥିବ ତାର କନଷ୍ଟିଟ୍ୟୁନ୍ସିରେ କ'ଣ ପ୍ରୋବ୍ଲେମ୍ ଅଛି। ଆମେ ସେ ଜିନିଷଟାକୁ କଟକ ସହରରେ ଲ୍ୟାକ୍ କରିଛୁ। ଆମର ଯେଉଁମାନେ ଦାୟିତ୍ୱ ନେଇଛନ୍ତି ତାଙ୍କର ସେ ଅଭିଜ୍ଞତା ନାହିଁ। ମୁଁ ତ କାଲି ବି କହିଥିଲି, ଆଜି ବି କହିବି, ବାରମ୍ବାର କହୁଛି, ଏ ଲୋକ ପ୍ରତିନିଧି ଯେଉଁମାନେ କଟକ ସହରର ଦାୟିତ୍ୱ ନେବେ, ଯିଏ ମେୟର ହେବେ, ମେୟର କିଏ ହେବେ? ଯିଏ 4-6 ଲକ୍ଷ ଅଢ଼େଇଟା କନଷ୍ଟିଟ୍ୟୁନ୍ସି ନେଲେ 59 ୱାର୍ଡ଼ ସେ ଗୋଟେ ମେୟର ରୁହନ୍ତି, ତାଙ୍କର ସେତିକି ଏକ୍ସପୋଜର ହେବା ଦରକାର କଟକ ସହର ପ୍ରତି ଯିଏ ମେୟର ହେବ। ଯଦି ଏଠି ମେୟର ଜଣେ ହାଣ୍ଡିଶାଳ ଲୋକ ଆସି ହେବ, କାହିଁକି ହେବ ନା ସେଠି ରିଜର୍ଭ ସିଟ୍ ଥିବ, ଆପଣ ସିଟ୍ ରିଜର୍ଭ କରିଦେବେ, ଆପଣଙ୍କୁ ଫ୍ଲେକ୍ସିବୁଲ୍ ଦେବେନି ମେୟର ହେବା ପାଇଁ। ମେୟର ସିଟ୍ କାହିଁ ରିଜର୍ଭ ହେବ? ମୁଖ୍ୟମନ୍ତ୍ରୀ ସିଟ୍ ରିଜର୍ଭ ହେଉଛି କେଉଁଠି? ଭାରତର ପ୍ରଧାନମନ୍ତ୍ରୀଙ୍କ ସିଟ୍ ରିଜର୍ଭ ହେଉଛି କେଉଁଠି? ବିରୋଧୀ ଦଳ ନେତାଙ୍କ ସିଟ୍ ରିଜର୍ଭ ହେଉଛି କେଉଁଠି? ତାହେଲେ ଗୋଟେ ମେୟରର ସିଟ୍ଟା ଯିଏ ସହରର ମୁଖ୍ୟ ହେବ, ସେ ସହରକୁ ଲୋକଙ୍କ ପାଖରେ ପହଞ୍ଚିବ ଶାସନ ଦେବା ପାଇଁ, ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ। ଯଦି ସେ 4ଟି ୱାର୍ଡ଼ ଭିତରୁ ଯିଏ ନିର୍ବାଚିତ ହେବ ଏସି ମହିଳା, ସେଇ ମେୟର ହେବ। କାହିଁ ଆପଣ ଯଦି ଏସି ମହିଳା କରିବାର ଅଛି ତାହେଲେ ପୁରା ଖୋଲି ଦେଉନାହାନ୍ତି କଟକ ସହରକୁ। ଯେଉଁ ୱାର୍ଡ଼ରୁ ମଧ୍ୟ ଯିଏ ଏସି ମହିଳା ଅଛି, ଯିଏ ନିର୍ବାଚିତ ହେଇ ଆସିଲା ପରେ ତାଙ୍କ ଭିତରେ ଯିଏ କମ୍ପିଟେଣ୍ଟ ଥିବ ସେ ମେୟର ହେବ। ତେଣୁ ଆମେ ଏଇସବୁ ଯେଉଁ ଭୁଲ କଥା କରିଛୁ କଟକ ସହର ପରି ଐତିହାସିକ ସହରରେ, ଯେଉଁଥିପାଇଁ କି ଆଜି କଟକ ସହରବାସୀ ଦୁର୍ଦିନ ଦୁର୍ଦ୍ଦଶା ଭୋଗୁଛନ୍ତି। ଆମେ ଦୃଢ଼ ନିଶ୍ଚିତ ଅଛୁ, ନିଜ ଉପରେ କନଫିଡେନ୍ସ ଅଛି ଯେ ଯଦି କଟକ ସହରବାସୀ ଆମ ଉପରେ ଆସ୍ଥା ରଖନ୍ତି କିମ୍ବା ଆମକୁ ଦାୟିତ୍ୱ ଦିଅନ୍ତି, ଏ ଯେଉଁ କଥା ସବୁ ମୁଁ ଆପଣଙ୍କ ପାଖରେ କହି ରଖିଛି ଆଜି, ତା କାମ ସବୁ ଠିକ୍ ଭାବରେ।